ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣ ଜାଣିଥିବେ, ଏଥିରେ ବହୁତ ଗୁଡ଼ିଏ ନିଯୁକ୍ତି ବାହାରିଥିଲା, ଯାହାର ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଅନଗୋଇଂ ରିକ୍ରୁଟମେଣ୍ଟ, ମାନେ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ାକ ଆପଣମାନେ ଭିଡ଼ିଓ ଦେଖିଥିଲେ, ତା'ର ଯେଉଁ ଅନଲାଇନ୍ ଆବେଦନ ଚାଲିଛି, କେତୋଟି ରିକ୍ରୁଟମେଣ୍ଟ ଥିଲା ଏବଂ କେଉଁ ଡେଟ୍ରେ ଷ୍ଟାର୍ଟ ହେଇଛି, କେଉଁ ଡେଟ୍ରେ ତା'ର ଅନଲାଇନ୍ ଆପ୍ଲାଏ ଶେଷ ହେବ। ତ ଯେଉଁମାନେ ଏଥିରେ ଜାଣିନାହାନ୍ତି, ହୁଏତ ଆପଣ ଏଇ ଭିଡ଼ିଓଟିକୁ ଦେଖି ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆପଣମାନେ କେଉଁଠି ଭିଡ଼ିଓ ଦେଖିନାହାନ୍ତି ବା ଜାଣିନାହାନ୍ତି ଯେ କେଉଁ ପଦବୀ ଖାଲି ଅଛି ବା କେଉଁଥିରେ ଆବେଦନ ଚାଲିଛି, ତ ଅନଗୋଇଂ ରିକ୍ରୁଟମେଣ୍ଟଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡ, ସେଇ ହେଉଛି ତା'ର ୱେବସାଇଟ୍, ଯେଉଁଟାକି osssc.gov.in। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ କିମ୍ବା ପିସି ଦ୍ୱାରା ଆପଣ ଗୁଗଲର ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ରାଇଟ୍ ସାଇଡ଼୍ ଯେଉଁ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଏଠି ଦେଖନ୍ତୁ ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ ତ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଥିରେ ଆପଣମାନଙ୍କୁ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଦେଖିବା ପାଇଁ ମିଳିବ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ। ତ ଏଠିରେ ତଳକୁ ଆପଣଙ୍କର ଯେତୋଟି ଅନଲାଇନ୍ ଆବେଦନ ଚାଲିଛି, ସମ୍ପୂର୍ଣ୍ଣ ଲିଷ୍ଟ ପାଇପାରିବେ। ତ ପ୍ରଥମେ ଆମେ ଦେଖିବା, ପ୍ରଥମେ ରହିଛି ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ଏଠି ତା'ର ଆଡ଼ଭର୍ଟାଇଜମେଣ୍ଟ ରହିଛି, ପଢ଼ିପାରିବେ। ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 22 ମାର୍ଚ୍ଚରୁ ଏବଂ ଲାଷ୍ଟ ହେବ 22/4, 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। ଅନଲାଇନ୍ ପେମେଣ୍ଟ ମଧ୍ୟ 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 22/4 ଏହାର ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ, 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 30 ଏପ୍ରିଲରେ ଏହାର ଲାଷ୍ଟ ଡେଟ୍ ରହିଛି। ତାପରେ ନେକ୍ସଟ ରହିଛି ଟ୍ରାଫିକ୍ କନେଷ୍ଟବଲ। ତ ଟ୍ରାଫିକ୍ କନେଷ୍ଟବଲର ଯେଉଁ ଏହାର ଡିଟେଲ୍ସ, ଏ ସମସ୍ତ ରିକ୍ରୁଟମେଣ୍ଟର ଡିଟେଲ୍ସ ପାଇବା ପାଇଁ ହେଲେ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ନୋଟିଫିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ କିମ୍ବା ଆପଣ ନିଜେ ମଧ୍ୟ ଏଠି କ୍ଲିକ୍ କରି ଚେକ୍ କରିପାରିବେ। ତ ଟ୍ରାଫିକ୍ କନେଷ୍ଟବଲ TC ପାଇଁ ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, 4 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି, 3/4, 3 ଏପ୍ରିଲରେ ଏହାର ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ପେମେଣ୍ଟ ମଧ୍ୟ 4 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି ଏବଂ 3 ଏପ୍ରିଲରେ ଏହାର ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଆବେଦନର ଶେଷ ତାରିଖ ରହିଛି 12 ଏପ୍ରିଲ। 12 ଏପ୍ରିଲ ଲାଷ୍ଟ ଡେଟ୍ ରହୁଛି, ତା ପୂର୍ବରୁ ଆପଣ ଆବେଦନ କରିବେ। ତାପରେ ନେକ୍ସଟ ପଦବୀ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ତାହାର ମଧ୍ୟ ଅନଗୋଇଂ ରିକ୍ରୁଟମେଣ୍ଟ, ଅନଗୋଇଂ ଅନଲାଇନ୍ ଆବେଦନ ଚାଲୁଅଛି, ଅନଲାଇନ୍ ଆବେଦନ ଚାଲିଛି, ଯେଉଁଟାକି ଏଠି ଆଡ଼ଭର୍ଟାଇଜମେଣ୍ଟ ରହିଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ 8 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି, ଯେଉଁଟାକି 7 ଏପ୍ରିଲ ଏହାର ଲାଷ୍ଟ ହେବ ରେଜିଷ୍ଟ୍ରେସନର। ପେମେଣ୍ଟର ସେଇଭଳିଆ ଆପଣଙ୍କ 8 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 7 ଏପ୍ରିଲରେ ପେମେଣ୍ଟ, ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି। ତାପରେ ଅନଲାଇନ୍ ଯେଉଁ ଆପଣଙ୍କର ସବମିସନ୍ର ଲାଷ୍ଟ ଡେଟ୍ 20 ଏପ୍ରିଲ ରହିଛି। 20 ଏପ୍ରିଲ ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ନେକ୍ସଟ ପଦବୀ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ TA, ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଇଛି। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 8 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଏବଂ 7 ଏପ୍ରିଲରେ ଲାଷ୍ଟ ହେବ ରେଜିଷ୍ଟ୍ରେସନ୍ର। ତାପରେ ପେମେଣ୍ଟ ଯେଉଁ ରହିଛି, 8 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 7 ଏପ୍ରିଲ ଲାଷ୍ଟ ରହିବ ଏବଂ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ, 8 ମାର୍ଚ୍ଚରୁ ଆରମ୍ଭ ହେଇଛି, 20 ଏପ୍ରିଲରେ ଏହା ଲାଷ୍ଟ ହେବ, ଲାଷ୍ଟ ଡେଟ୍ ରହିଛି। ତାପରେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ SIE, ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଏଠି ରହିଛି ଏବଂ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 9 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି, 8 ଏପ୍ରିଲ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନର, ଫି ପେମେଣ୍ଟର 8 ଏପ୍ରିଲ ଲାଷ୍ଟ ଡେଟ୍ ଏବଂ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ। 22 ଏପ୍ରିଲ ଭିତରେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଅଛି ପ୍ରୋଗ୍ରାମର PRO। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଏଇଠି ଦେଇଛି। ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲୁ ହୋଇଛି 22 ମାର୍ଚ୍ଚ ପାଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ। ତାପରେ online payment of examination fee ରହିଛି 22 ଏପ୍ରିଲ ଲାଷ୍ଟ ଡେଟ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆବେଦନ କରିବେ ଯେଉଁ ଲାଷ୍ଟ ତାରିଖ ରହିଛି 30 ଏପ୍ରିଲ। ତା ଭିତରେ ଆପଣ ଅନଲାଇନ୍ ଆବେଦନ କରିଦିଅନ୍ତୁ। ଯେଉଁମାନେ ଆବେଦନ କରିନାହାନ୍ତି, ନୋଟିଫିକେସନ୍ ପଢ଼ି ନିଅନ୍ତୁ, ତାପରେ ଆବେଦନ କରନ୍ତୁ। ତାପରେ Combined Graduate Level Recruitment CGL, ଏହାର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଏଇଠି ରହିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ 12 ମାର୍ଚ୍ଚ ପାଖରୁ ଆରମ୍ଭ ହୋଇସାରିଛି। 11 ଏପ୍ରିଲ ଏହାର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏବଂ 11 ଏପ୍ରିଲ ଅନଲାଇନ୍ ଫି ପେମେଣ୍ଟର ବି ଲାଷ୍ଟ ଡେଟ୍ ଅଛି ଏବଂ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ। ତାପରେ ଲାଷ୍ଟରେ ରହିଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ SIT।
ଏହାର ଆଡ଼ଭର୍ଟାଇଜମେଣ୍ଟ ଏଇଠି ଦେଇଛି, କ୍ଲିକ୍ କରି ପଢ଼ିପାରିବେ। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, 8 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି, 7 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ଏବଂ ଅନଲାଇନ୍ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ 7 April last date ରହିଛି। ଅନଲାଇନ୍ ଆପ୍ଲିକେସନ୍ ରହିଛି, 20 ଏପ୍ରିଲ ଆଗରୁ ଆପଣ ଆବେଦନ କରିବେ। ତ ଏଇ ଆଠଟି ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଦେଖିଲି, ଯେଉଁଟାକି ଅନଗୋଇଂ ରିକ୍ରୁଟମେଣ୍ଟ ଚାଲିଛି OSSSର। ତ ଫ୍ରେଣ୍ଡସ୍, ଇଏ ଥିଲା ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେଲି। ଆପଣମାନଙ୍କର ଯଦି କୌଣସି କ୍ୟୁରି ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।